ନମସ୍କାର, ମୁଁ ସୁଜାତା। ଆପଣମାନେ ଦେଖୁଛନ୍ତି ଶ୍ରୀ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ରୂପରେଖ ବଦଳିବାକୁ ଯାଉଛି। ସହରବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଲ୍ଆଇସି କଲୋନୀ ଛକ ନିକଟସ୍ଥ ହାତୀବନ୍ଧ ପୋଖରୀରେ କିଛି ଅଂଶରେ ନିର୍ମାଣ ହେଉଥିବା ଭବ୍ୟ ପାର୍କ ଏବେ ଉଦ୍ଘାଟନ ଅପେକ୍ଷାରେ। ପୂର୍ବ ସରକାର ଭିତ୍ତିପ୍ରସ୍ତର ଦେଇଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏହା ସମାପନ ହୋଇ ଉଦ୍ଘାଟନ ହେବାକୁ ଯାଉଛି। ସହରବାସୀଙ୍କ ପାଇଁ ମନୋରଞ୍ଜନର ଏକ ନୂଆ ଠିକଣା ସାଜିବ ହାତିବନ୍ଧ ପାର୍କ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପାର୍କରେ ଶିଶୁମାନଙ୍କ ପାଇଁ ଇନଡୋର ଗେମ୍ ସହ ଯୁବପିଢ଼ି ଓ ବୟସ୍କଙ୍କ ପାଇଁ ମନୋରଞ୍ଜନର ସମସ୍ତ ସୁବିଧା ରହିଛି। ଆଗାମୀ ଦିନରେ ଏଠାରେ କୋଟି କୋଟି ଟଙ୍କା ବ୍ୟୟରେ ଏଆଇ ଲେଜର ଶୋ ଏବଂ ଅତ୍ୟାଧୁନିକ ମ୍ୟୁଜିକ୍ ଫାଉଣ୍ଟେନ୍ ମଧ୍ୟ ଲଗାଯିବାର ଯୋଜନା ରହିଛି। ବର୍ତ୍ତମାନ ପାର୍କକୁ ସଂଯୋଗ କରୁଥିବା ରାସ୍ତା, ପାନୀୟ ଜଳ ଏବଂ ବିଦ୍ୟୁତ୍ ବ୍ୟବସ୍ଥାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏ ସମ୍ପର୍କରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା କହିଛନ୍ତି ଯେ ଶ୍ରଦ୍ଧାଳୁ ଓ ସହରବାସୀଙ୍କ ସୁବିଧା ପାଇଁ ପୌର ପ୍ରଶାସନ ସଜାଗ ଅଛି ଏବଂ ହାତୀବନ୍ଧ ପାର୍କର କାର୍ଯ୍ୟ ଶୀଘ୍ର ଶେଷ କରିବା ଏହାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ସହର ମଧ୍ୟରେ ପାର୍କଟିଏ ନଥିବାରୁ ସହରବାସୀ ଅସୁବିଧା ଭୋଗୁଥିଲେ। ମାତ୍ର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଭଞ୍ଜନଗର ଶୋଭା ବଢ଼ିବା ସହ ଲୋକେ ଏହାର ଭରପୁର ମଜା ନେଇପାରିବେ। ରିପୋର୍ଟ, ଶ୍ରୀ ନ୍ୟୁଜ୍।